ହଁ, ଆକ୍ଚୁଆଲି ଆମର ଏବେ ଯେଉଁ ଆଜ ଛୁଆମାନେ ଡାନ୍ସ ବହୁତ ପସନ୍ଦ କରନ୍ତି। ତ ଏବେ ଯେଉଁ କୋଭିଡ଼ ହେଇଗଲା, ଛୁଆମାନେ ଯେଉଁ ଘରେ ରହିଗଲେ, ତାଙ୍କ ମେଣ୍ଟାଲ ଉପରେ, ମେଣ୍ଟାଲ ହେଲ୍ଥ ଉପରେ ତାଙ୍କର ଡେଫିନେଟଲି ଇମ୍ପାକ୍ଟ ପଡ଼ିଛି। ତ ଛୁଆମାନଙ୍କୁ ମାନେ ଡାନ୍ସ ଗୋଟେ ଫର୍ମ ଯେଉଁଥିରେ କି ଛୁଆ ବହୁତ ଭଲ ଏକ୍ସପ୍ରେସ୍ କରିପାରନ୍ତି। ତ ସେମାନଙ୍କର ଇମୋସନ୍ସଟାକୁ, ସେମାନଙ୍କର ଟ୍ୟାଲେଣ୍ଟକୁ ଆମେ ଯେଉଁ ଏକ୍ସପ୍ରେସ୍ ସେମାନେ କରିପାରିବେ, ତା ପାଇଁ ଆମେ ଭାବିଲୁ କି ଏଇଟା ଗୋଟେ ଡାନ୍ସ ହେଉଛି ଗୋଟେ ଭଲ ପ୍ଲାଟଫର୍ମ ଯେଉଁଟାକି ଆମେ ଛୁଆଙ୍କୁ ପ୍ରୋଭାଇଡ଼ କରିପାରିବା। ତ ସେଇଥିରେ ମୋତେ ସୁନୀଲ ସାର୍ ବି ମିଳିଗଲେ, ଯେଉଁଥିରେ କି ଆମେ ବର୍ତ୍ତମାନ ଆସୋସିଏଟେଡ଼ ଅଛୁ ଆଉ ଆମେ ଆଗକୁ ବି ବହୁତ କିଛି କରିବାକୁ ଚାହୁଁଛୁ, ନ୍ୟାସନାଲି ବି ଆଉ ଇଣ୍ଟରନ୍ୟାସନାଲି ବି କରିବାକୁ ଚାହୁଁଛୁ।
सबसे पहले तो कहूँगी, एजुकेशन या फिर डांस जो है उसके लिए कोई एज या फिर अपना स्टेटस ज़रूरी नहीं है कि आप मैरिड हो या सिंगल हो, आप कभी भी कर सकते हो। लेकिन अब बहुत जगह पे या फिर आपको भी पता है, डांस के लिए अपना अभी तक जो सोसाइटी है वो इतना एजुकेटेड नहीं है, तो लेडीज़ को बहुत से रिस्ट्रिक्शंस आ जाते हैं और उनके ऊपर सबसे बड़ी जिम्मेदारी रहती है फैमिली की, बच्चों की, तो वो लोग इतना करियर में आगे नहीं बढ़ पाते। किसी किसी को अपनी हॉबीज़ रहती है, हॉबीज़ के लिए कोई डांस करता है, तो कोई जैसे मैंने शादी के बाद, बच्चे के बाद मैंने डांसिंग स्टार्ट की है। पहले डांसिंग मेरे लिए सिर्फ हॉबी था। तो ऐसा है कि हर कोई भले ही अपना डांस जो है वो हॉबी के लिए भी कर सकते हैं और उसके बहुत सारे बेनिफिट हैं, जैसे कि आप अपना बॉडी जो है मेंटेन रख सकते हो, आपको जिम में जाने की ज़रूरत नहीं है। और सबसे खूबसूरत बात डांसिंग की ये है, आप फ्रेश फील करते हो।
ଅଛି ସମ୍ ହସ୍ପିଟାଲରେ। ଆକ୍ଚୁଆଲି ଏଇ ଯେଉଁ କରୋନା ଟାଇମ୍ରେ ଆମର ଏଇ ଯେଉଁ କରୋନା ଆମକୁ ଶିଖେଇ ଦେଇଛି ଯେ ଫିଜିକାଲ୍ ଆକ୍ଟିଭିଟି ଆଉ ଫିଟନେସ୍ଟା କେତେ ଇମ୍ପୋର୍ଟାଣ୍ଟ, ସେଇଟା ଆମେ ବୁଝିଯାଇଛେ ଲାଷ୍ଟ 2 ବର୍ଷ ଭିତରେ। ଫିଟନେସ୍ ରହିଲେ ଆପଣଙ୍କର ଆଟଲିଷ୍ଟ ଏଇ ଡିଜିଜ୍ ଆଟାକ୍ ହେବନି। ତ ଫିଟନେସ୍ ପାଇଁ ଗୋଟେ ଏ ଯେଉଁ ଡ୍ୟାନ୍ସର ଇମ୍ପୋର୍ଟାଣ୍ଟଟା ବହୁତ ହାଇ। ତ ମୋର ମତ ହେଉଛି ଏଭ୍ରି କ୍ଲାସ୍ରେ ଗୋଟେ ଡ୍ୟାନ୍ସ ମାନେ କ୍ଲାସ୍ ରହିବା ଦରକାର। ଆଉ ତାପରେ ମୋ ନିଜର ଝିଅ ବର୍ତ୍ତମାନ ଏଠି ଡ୍ୟାନ୍ସ କ୍ଲାସ୍ରେ ଆସୁଛି ସାର୍ଙ୍କ ପାଖକୁ। ତ ମୁଁ ମୋର ବଡ଼ ଝିଅ ଡ୍ୟାନ୍ସ କ୍ଲାସ୍ ଯେତେବେଳେ ଜଏନ୍ କରିଥିଲା ଭୁବନେଶ୍ୱରରେ, ମୁଁ ଷ୍ଟ୍ରଗଲ୍ କରିଛି ଲାଷ୍ଟ 3-4 ବର୍ଷ ଯେ ଗୋଟେ ଭଲ ଡ୍ୟାନ୍ସ ଏକାଡେମୀ ପାଇବା ପାଇଁ। ଗୋଟେ ଭଲ ଡ୍ୟାନ୍ସ ଏକାଡେମୀ ଯେଉଁଠିକି ଡ୍ୟାନ୍ସ ମାନେ ବେସିକ୍ ଜିନିଷ ଶିଖା ହେଉଥିବ, ସେମିତି ଜିନିଷ ମୁଁ ଭୁବନେଶ୍ୱରରେ ପାଇନାହିଁ। ଆଉ ମୁଁ ସେଥିପାଇଁ ଗୋଟେ ଜାଗାରୁ ଗୋଟେ ଜାଗା ଚେଞ୍ଜ କରି କରି 3 ଟୁ 4 ପ୍ଲେସେସ୍ ମୁଁ ଚେଞ୍ଜ କରିଛି। ବଟ୍ ମୁଁ ପ୍ରପରଲି ଗୋଟେ ଭଲ ଡ୍ୟାନ୍ସ ଏକାଡେମୀ ଯିଏକି ତା'ର ବେସିକ୍ରୁ ଶିଖେଇବେ, ଯେମିତିକି ପିଲା ଭୁଲିବନି। ଏଠି କ'ଣ ହେଉଛି ନା, ବହୁତ ଜାଗାରେ ଡ୍ୟାନ୍ସ କ'ଣ କରୁଛନ୍ତି, ମଗଅପ୍ କରିଦେଉଛନ୍ତି, ଶିଖେଇ ଦେଲେ, ଶିଖେଇ ଦେଇକି ସେଇଟାକୁ ଜଷ୍ଟ ଘୋଷେଇ ଦେଲେ, ଷ୍ଟେଜ୍ରେ ଡ୍ୟାନ୍ସ କରିଦେଲେ, ତାପରେ ପୁଣି ସେ ପିଲା ଭୁଲିଗଲା। ବଟ୍ ପିଲାର ବେସିକ୍ ଠିକ୍ ରହୁନି। ପିଲା ଯଦି ବେସିକ୍ ଠିକ୍ ନ ରହିବ, ତ ସେ ଡ୍ୟାନ୍ସ ସିଷ୍ଟମଟା ସେ ଭୁଲି ଯାଉଛି। ତ ଏଠି ମୁଁ ଏଇଟା ଦେଖିପାରୁଛି ଯେ ସୁନୀଲ ସାର୍ ମାନେ ସିଏ ଏତେ ଭଲ କୋରିଓଗ୍ରାଫର। ମୁଁ ଏବେ ତ ଗୋଟେ ଯୋଡ଼େ କ୍ଲାସ୍ ଷ୍ଟାର୍ଟ ହେଇଛି, ବଟ୍ ସେ ବେସିକ୍କୁ ଶିଖାଉଛନ୍ତି। ତ ବେସିକ୍ଟା କ'ଣ ସେଇଟା ପିଲା ଶିଖୁଛି, ଯାହାଦ୍ୱାରା କି ସେ ଲାଷ୍ଟ ତାର ଏଣ୍ଡ ପର୍ଯ୍ୟନ୍ତ ବି ସେ କେବେ ଭୁଲିବନି ଡ୍ୟାନ୍ସଟା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ପର୍ଟିକୁଲାରଲି ସୁନୀଲ ସାର୍ଙ୍କ ପାଇଁ ମୁଁ ଏତିକି କହିବି ଯେ ସେ ତାଙ୍କ ସହିତ ମୁଁ ବେଶୀ ମିଶିନି, ବଟ୍ ଯେତିକି ମିଶିଛି ଯେ ହାର୍ଟଲି ଏତେ ଭଲ ଲୋକ ଆଉ ମାନେ ବହୁତ ହୃଦୟବାନ ଲୋକ, ଆଉ ସିଏ ଡ୍ୟାନ୍ସଟାକୁ ଏନ୍ଜୟ କରନ୍ତି ଆଉ ପିଲାଙ୍କୁ ମାନେ ଉପରକୁ ନେବା ପାଇଁ ବହୁତ ଇଚ୍ଛା କରନ୍ତି। ତ ସେଥିପାଇଁ ବେଷ୍ଟ ଅଫ୍ ଲକ୍ ତାଙ୍କୁ ଆଉ ତାଙ୍କ ଏକାଡେମୀକି ଯେତେ ଆଗକୁ ଗ୍ରୋ କରୁ। Thank you.
तो जैसे भांगड़ा है, लावनी है और बहुत सारे हमारे फोक डांसेस है जो हमारे इंडिया की अलग अलग जगह है, जो स्टेट्स है, स्टेट लेवल के जो डांसेस होते हैं, कॉम्पिटिशन्स होते हैं, तो उसके ऊपर मैंने वर्क किया है। तो उसके जड़ से जाके मैंने उसके ऊपर पढ़ाई की है और वो उसके ऊपर मैंने सिलेबस बनाया जो स्कूल में मैं सिखाने वाला हूँ ये सब चीज़ें। और इसके जो ट्रेनर्स रहेंगे वो सब अंडर ट्रेनिंग मेरे यहाँ पे ही रहेंगे। तो जैसे ये हमारा हो गया इंडियन डांस कल्चर, तो वैसे ही वेस्टर्न कल्चर है, हिप हॉप डांसेस है, जैज़ है, कंटेम्प्रेरी है, इसके भी मैं लेसन सिखाने वाला हूँ। तो ये सारों का ये इन कॉन्सेप्ट का नाम है वर्ल्ड डांस एजुकेशन, जो मैं स्कूल्स में अभी पढ़ाने वाला हूँ यहाँ पे उड़ीसा में। करियर बना सकते और ये पॉसिबल हुआ है सुनील रथ की वजह से, जो उड़ीसा से है, मेरे काफ़ी अच्छे दोस्त हैं और ये भी उड़ीसा से बिलोंग करते हैं। इन्होंने मुंबई में 25 साल फिल्म इंडस्ट्री में भी काम किया है, काफ़ी नाम किया है। बुगी वुगी में उन्होंने विनर रह चुके हैं, प्राइज़ विनर रह चुके हैं। तो हम दोनों ने ये कोलेब्रेशन बनाया हुआ है। तो इन्होंने भी बहुत मेहनत की है। तो इनसे मैंने कांटेक्ट, इन्होंने मुझे कांटेक्ट किया और 15-20 साल से हम दूसरे को जानते हैं, तो काफ़ी सालों से जुड़े हैं हम लोग एक दूसरे से। बहुत मेहनत करते हैं वो भी, तो उनकी मेहनत और मेरी मेहनत कोलाब्रेशन हो चुका है, मतलब डांस ट्रैक्स और रोहन एंड ग्रुप का कोलाब्रेशन हो चुका है।
ସେ ସମସ୍ତଙ୍କୁ ମୋ ନମସ୍କାର। ଆଉ ଏବେ ଯେଉଁ କରୋନା ପରିସ୍ଥିତିରେ ସମସ୍ତଙ୍କୁ ଆପଣ ଜାଣିଛନ୍ତି, ଆମେ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, କ'ଣ କରିବା କଥା, ମାସ୍କ ଲଗାଇବା କଥା, ଏସବୁ ଜିନିଷ ଏବେ କରିବା, କଣ୍ଟିନ୍ୟୁ କରିବା କଥା। ଏକ ଦୁଇରେ ମେନ୍ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ଆଉ ଏ ଟାଇମ୍ରେ ଆମେ ବାହାରିକି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ କରିବାକୁ ଯାଉଛୁ କାଲି, ସେଇଟା ବହୁତ ଖୁସିର ବିଷୟ।